6A ର 5 ନମ୍ବର କ୍ୱେଶ୍ଚିନ୍ ଯାଏ ଡିସ୍କସନ୍ କରିଥିଲି। ତ ଆଜିର ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା। 5 ନମ୍ବର କ୍ୱେଶ୍ଚିନ୍ ଯାଏ ଆମେ ଡିସ୍କସନ୍ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABC ରେ ବି ହେଉଛି ସମକୋଣ, AC ହେଉଛି 7 ସେଣ୍ଟିମିଟର, ବି ବିନ୍ଦୁରୁ AC ପ୍ରତି ଲମ୍ବ BD ର ଦୈର୍ଘ୍ୟ 7 ସେଣ୍ଟିମିଟର, ତାହେଲେ ତ୍ରିଭୁଜଟି ଅଙ୍କନ କର। ତ ଆମେ କେମିତି ଅଙ୍କନ କରିବା? ତ ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେ ରଫ୍ ଡାଇଗ୍ରାମ କରିବା। ଦେଖ, ରଫ୍ ଡାଇଗ୍ରାମ କେମିତି କରିବା। ଫାର୍ଷ୍ଟ ଗୋଟେ ରଫ୍ ଡାଇଗ୍ରାମ ତ୍ରିଭୁଜଟେ କଲେ, ABC ତ୍ରିଭୁଜ ଅଙ୍କନ କଲେ, ବି ହେଉଛି ସମକୋଣ, AC ର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ବି ବିନ୍ଦୁରୁ AC ପ୍ରତି ଗୋଟିଏ ଲମ୍ବ ହେଉଛି କ'ଣ? BD। ବି ବିନ୍ଦୁରୁ AC ପ୍ରତି ଲମ୍ବ ହେଉଛି BD। ଏଇ ବି ବିନ୍ଦୁରୁ AC ପ୍ରତି ଲମ୍ବ ହେଉଛି କେତେ? BD। ତାର BD ର ସେଇ ଏଇ BD ର ଦୈର୍ଘ୍ୟ ହେଉଛି କେତେ? 3 ସେଣ୍ଟିମିଟର। ଆକୁ ଆମେ କେମିତି କରିବା ଦେଖ। ଫାର୍ଷ୍ଟ କ'ଣ କରିବା? AC ଆମେ ଫାର୍ଷ୍ଟ 7 ସେଣ୍ଟିମିଟର କାଟିଦେଲେ, AC କାଟିଦେଲେ କେତେ? 7 ସେଣ୍ଟିମିଟର। ତାପରେ ଏଇଟା ଦେଖ, 90 ଡିଗ୍ରୀ ଯେହେତୁ ଦେଇଛି, ଏଇଟା କ'ଣ ଫାର୍ଷ୍ଟ କରିବା? ଆମେ ୟାକୁ ସମଦ୍ୱିଖଣ୍ଡ କରିବା। ତ ଏ ଉପରେ ରାଉଣ୍ଡର ଥୋଇକି ଏପଟୁ ଗୋଟେ ଚାପ, ଏପଟୁ ଗୋଟେ ଚାପ, ସି ବିନ୍ଦୁରେ ରଖି ଏପଟୁ ଗୋଟେ ଚାପ, ଏପଟୁ ଗୋଟେ ଚାପ, ଆକୁ ଡଟେଡ୍ କରିକି ଜଏନ୍ କରିଦେବା। ଏଇଟା ହବ ବୃତ୍ତର କେନ୍ଦ୍ରବିନ୍ଦୁ ଓ। OA କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ତ ଦେଖ, ଆମର ଏବେ ବୃତ୍ତ ଅଙ୍କନ ହେଇଗଲା। ତାପରେ କ'ଣ ଦେଲା? ବି ବିନ୍ଦୁରୁ AC ପ୍ରତି ଲମ୍ବ, ବି ବିନ୍ଦୁରୁ AC ପ୍ରତି ଲମ୍ବ ହେଲା କେତେ? BD। ତ ଆମେ ଏଠି କେମିତି ବାହାର କରିବା AC ପ୍ରତି ଲମ୍ବ? ଆମେ ଏଠି କ'ଣ କରିବା? ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରି ତାକୁ ବଢେଇବା। ହେଲା, ଦେଖ, ଏଇ ଏ କୋଣରେ 90 ଡିଗ୍ରୀ କଲେ ହେଲା। ତାପରେ ଏଇ ଏ ବିନ୍ଦୁରୁ ଉପରକୁ ଏଇ 90 ଡିଗ୍ରୀରୁ 3 ସେଣ୍ଟିମିଟର ଆମେ କାଟିବା। ହେଲା, 3 ସେଣ୍ଟିମିଟର ଆମେ ଏଇ ଏ ରୁ କାଟିଲେ। ତ ଏଇ ଯୋଉ 3 ସେଣ୍ଟିମିଟର ଯୋଉ ବିନ୍ଦୁଟି ହେଲା, ସେଇ ବିନ୍ଦୁଟି ଆମେ ଆଉ ଗୋଟେ କେତେ 90 ଡିଗ୍ରୀଟେ ଅଙ୍କନ କରିବା। ହେଲା, ଦେଖ, 90 ଡିଗ୍ରୀ ଅଙ୍କନ କଲେ ଏଇଟା ବୃତ୍ତକୁ କେତେଟା ବିନ୍ଦୁରେ ଜଏନ୍ କଲା? ଦିଟା, ଏଇଠି ଗୋଟେ ଆଉ ଏଇଠି ଗୋଟେ। ତ ଆକୁ ଆମେ ବି ଦବା, ଏଇଟାକୁ ବି ଦବା, ଏଇଟାକୁ ଆମେ କେତେ ବି ଡ୍ୟାସ୍ ଦବା। ହେଲା, ଦେଖ, ଏବେ ଆମେ ଏଇ ବି ରୁ ଏ କୁ ଯୋଗ କରିବା ଆଉ ବି ରୁ ସି କୁ ଯୋଗ କରିବା। ଦେଖ, ଏଇଠି ଆଉ ଗୋଟେ ବି ତ୍ରିଭୁଜ ସମ୍ଭବ। ଏଇଠି ଆଉ ଗୋଟେ ଯେହେତୁ ବିନ୍ଦୁ ହେଇଛି, ତ ସେଥିଲାଗି ଆକୁ ମଧ୍ୟ ଆମେ ଯୋଗ କରିପାରିବା। ତ ଆକୁ ଆମେ ଡଟେଡ୍ କରିଦେବା, ଏଇ ଏ ରୁ ବି ଡ୍ୟାସ୍ କୁ ଆଉ ବି ଡ୍ୟାସ୍ ରୁ ସି କୁ। ହେଲା, ଦେଖ, ତ ତାପରେ ଆମେ କ'ଣ ଲେଖିବା? ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତ ଆମେ ଏଟାକୁ କେମିତି କଲେ? ଫାର୍ଷ୍ଟ ଦେଖ, AC ଗୋଟିଏ 7 ସେଣ୍ଟିମିଟର ବାହୁ ଅଙ୍କନ କଲେ, AC କୁ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କରି OA କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତ ଅଙ୍କନ କଲେ। ତାପରେ କ'ଣ କଲେ? AC ରେ ଏକ 90 ଡିଗ୍ରୀ ଅଙ୍କନ କରି ସେହି ବାହୁକୁ ଉପରକୁ ବଢେଇଲେ, ଏ ବିନ୍ଦୁରୁ 3 ସେଣ୍ଟିମିଟର ଏଇ ବାହୁକୁ କାଟିଲେ, ସେଇ ବିନ୍ଦୁରେ ଆମେ କେତେ 90 ଡିଗ୍ରୀ କରି ତାକୁ କେତେ ଲମ୍ବେଇଲେ। ତ ଦେଖ, ଏଇ 90 ଡିଗ୍ରୀରେ ଯୋଉ 90 ଡିଗ୍ରୀରେ ଯୋଉ ବାହୁଟି ଯାଇଛି, ତାହା ବୃତ୍ତର କେତେ ଦୁଇଟି ବିନ୍ଦୁକୁ ଛେଦ କରୁଛି। ତ ସେଇ ଦୁଇଟି ଗୋଟେ ଦେଲେ ଆମେ ବି, ଆଉ ଗୋଟେ ଦେଲେ କ'ଣ? ବି ଡ୍ୟାସ୍। ତ ଏବେ ଏ ରୁ ବି କୁ, ବି ରୁ ସି କୁ ଆଉ ଏ ରୁ ବି ଡ୍ୟାସ୍ କୁ, ବି ଡ୍ୟାସ୍ ରୁ ସି କୁ ଯୋଗ କଲେ। ତ ଏଥିରୁ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଆ ଛଡ଼ା ଆଥିରେ ପଚାରିଛି, ଏ କ୍ଷେତ୍ରରେ AC ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ସ୍ଥାନ ପାଇଲ? ଦେଖ, ଆମେ ଏଠି ବି ର କେତେ ଗୋଟି ସ୍ଥାନ ପାଇଲେ? ଏଠି ଗୋଟେ ବି ଗୋଟେ, ଏଠି ଗୋଟେ, ଦୁଇ ଗୋଟି ସ୍ଥାନ ପାଇଲେ। କେତେ? ଦୁଇ ଗୋଟି ସ୍ଥାନ ପାଇଲେ। ତ ଆନ୍ସର କ'ଣ ହବ? ଦୁଇ ଗୋଟି ସ୍ଥାନ ପାଇଲେ। ଆମେ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତ୍ରିଭୁଜ ABC ରେ BC 8 centimetre, ଏ କୋଣ 45 ଡିଗ୍ରୀ, ଏଟି ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ, ଆକୁ ଆମେ କେମିତି କରିବା? ଫାର୍ଷ୍ଟ ଆମେ ଗୋଟେ ରଫ୍ ଡାଇଗ୍ରାମ କରିବା। ତ୍ରିଭୁଜ ABC ଅଙ୍କନ କଲେ, ତ୍ରିଭୁଜ ABC, ଦେଖ, BC ଏଠି କେତେ ଦେଇଛି? 8 ସେଣ୍ଟିମିଟର। ତ ଏଇଟା କେତେ ଲେଖିଲେ? 8 ସେଣ୍ଟିମିଟର। ଏ କୋଣ କେତେ ଦେଇଛି? 45 ଡିଗ୍ରୀ। ହଁ, ଦେଖ, ଏବେ ଆମେ କେମିତି ଯୋଉ ତ୍ରିଭୁଜର ପରିବୃତ୍ତ ଅଙ୍କନ କରୁ, ଫାର୍ଷ୍ଟ ଆମେ ସେଇଟା ଅଙ୍କନ କରିଦବା। ଫାର୍ଷ୍ଟ ଆମେ କ'ଣ କରିବା?
ଏ କୋଣ କେତେ ଦେଇଛି? 45 ଡିଗ୍ରୀ। ଏ କୋଣ କେତେ ଦେଇଛି? 45 ଡିଗ୍ରୀ। ତ ଏଇଟା କ'ଣ ସୂକ୍ଷ୍ମ କୋଣ। ତ ଏଇଟା କ'ଣ ହବ? 90 ମାଇନସ୍ ଥିଟା। ଥିଟା ଜାଗାରେ କେତେ ଅଛି? 45। ତ ଏଇଟା କେତେ ହେଇଗଲା? 45 ଡିଗ୍ରୀ ହେଲା। ଦେଖ, ଆମେ ଏପଟେ ବି ରେ 45 ଆଉ ସି ରେ 45 ଡିଗ୍ରୀ ଅଙ୍କନ କରିଦବା। ହେଲା, ଦେଖ, ବି ରେ କ'ଣ ଫାଷ୍ଟ 90 ଡିଗ୍ରୀ ଅଙ୍କନ କଲେ, ତାପରେ 90 ଡିଗ୍ରୀର ଅଧା କରିକି କେତେ? 45 ଡିଗ୍ରୀ ଅଙ୍କନ କଲେ। ଦେଖ, ବି ରେ ଗୋଟେ 45, ଏପଟେ ସି ରେ ବି ସେମିତି ଆଗ 60, 120, 90 କାଟିଲେ, ତାପରେ କେତେ? 45 ଡିଗ୍ରୀ ଅଙ୍କନ କଲେ। ଏଠୁ ରଖିକି ଗୋଟେ ଆଉ ଏଠୁ ରଖିକି ଗୋଟେ କରିକି କେତେ? 45 ଡିଗ୍ରୀ ଅଙ୍କନ କଲେ। ଦେଖ, ଏଇ ଯୋଉ ଦିଟା ବାହୁ ଯୋଉ ଗୋଟିଏ ବିନ୍ଦୁରେ ଛେଦ କଲା, ସେଇଟା ହଉଛି ବୃତ୍ତର କେନ୍ଦ୍ର ଓ। ହେଲା, ବୃତ୍ତର କେନ୍ଦ୍ର ଓ। ଏଇ ଓ ବି କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ କଣ କରିବା? ବୃତ୍ତଟିକୁ ଏବେ ଅଙ୍କନ କରିବା। ଓ ବି କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ କଣ କଲେ? ବୃତ୍ତ ଅଙ୍କନ କରିଦେଲେ। ତାପରେ ସେ କଣ ଦେଇଛି? ଆଉ ଗୋଟେ ଏଡି ଉଚ୍ଚତା। ଏଡି ଉଚ୍ଚତା ଦେଲେ କେତେ ଆମର? 3 ସେଣ୍ଟିମିଟର। ଦେଖ, ଆମେ ଏଠି ବି ବିନ୍ଦୁରେ, ଆମେ ଏଠି ଏ କୋଉଠି ପାଇନେ କି କୋଉଠି ହବ ବି ଆମେ ଜାଣିନେ, ତ କେମିତି ଆମେ କରିବା ଦେଖ। ଆମେ ଦେଖ, ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଛେ। ଏଇ ବି ବିନ୍ଦୁରେ ରାଉଣ୍ଡର ମୁନ ରଖି ତମେ 3 ସେଣ୍ଟିମିଟର କାଟିଦବ। ହେଲା, 3 ସେଣ୍ଟିମିଟର କାଟିକି ତମେ କଣ କରିବ ନା, ଏଇ ଯୋଉ 3 ସେଣ୍ଟିମିଟର ଯୋଉଠି ହେଲା, ତମେ ସେଇଠି କେତେ? ଦେଖ, ଏଇ ଯୋଉ 3 ସେଣ୍ଟିମିଟର ହେଲା, ସେ 3 ସେଣ୍ଟିମିଟର ଉପରେ ଆମେ କଣ କରିବା? 90 ଡିଗ୍ରୀ ଗୋଟେ ଅଙ୍କନ କରିବା। 60, 120 କରି 90 ଅଙ୍କନ କରିବା। 90 ଅଙ୍କନ କରି ଆକୁ ଆମେ ଯୋଗ କରିଦବା। ହେଲା, ଦେଖ, ଏଇଠି ଆମେ ଗୋଟେ ବିନ୍ଦୁ ପାଇଲେ, ଏଠି ଆଉ ଗୋଟେ ବିନ୍ଦୁ ପାଇଲେ। ତ ଆମେ କଣ କରିବା ଏବେ? ବି ରୁ ଏ କୁ ଆଉ ବି ଏଇଟାକୁ ଆମେ ଏ ଦେଇଦବା। ହେଲା, ବି ରୁ ଏ କୁ, ଏ ରୁ ସି କୁ ଯୋଗ କରିଦବା। ସେମିତି ଆଉ ଗୋଟେ ଏପଟେ ଏ ଡ୍ୟାସ୍ ପାଇଲେ, ଆକୁ ମଧ୍ୟ ସେମିତି ଯୋଗ କରିବା। ବି ଏ କୁ ଡଟ୍ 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 ଦେଇକି ଯୋଗ କରିଦବା। ଦେଖ, ଏଇ ଚିତ୍ରଟାକୁ ଆମେ ଏମିତି କରିସାରିଲା ପରେ ଜମାରୁ ବି ବୁଝିପାରିବାନି। ମୁଁ ତମକୁ ଆଉ ଥରେ ଏଇଠି ଛୋଟଟେ କରିକି କହିଦଉଛି। ଆଉ ଥରେ ଫାର୍ଷ୍ଟ ଆମେ କଣ କଲେ? 8 ସେଣ୍ଟିମିଟର କେତେ ବିସି କାଟିଲେ। ତାପରେ ଏଠି ଆମେ 45 ଡିଗ୍ରୀ ଅଙ୍କନ କଲେ, ଏପଟେ ବି 45 ଡିଗ୍ରୀ ଅଙ୍କନ କଲେ। ହେଲା, ବି ବିନ୍ଦୁରେ 45 ଡିଗ୍ରୀ ଆଉ ସି ବିନ୍ଦୁରେ କେତେ? 45 ଡିଗ୍ରୀ ଅଙ୍କନ କଲେ। ଏଇ ଯୋଉ ମଧ୍ୟ ବିନ୍ଦୁରେ ଛେଦ କଲେ, ଏଇଟାକୁ ଆମେ କଣ ବୃତ୍ତର କେନ୍ଦ୍ର ନେଇ ଗୋଟିଏ ବୃତ୍ତ ଅଙ୍କନ କଲେ। ହେଲା, ଦେଖ, ବୃତ୍ତ ଅଙ୍କନ କଲେ। ତାପରେ ଏଡି ର ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ତ ବି ରେ ଯୋଉ 90 ଡିଗ୍ରୀ ଆମେ ଅଙ୍କନ କରିଥିବା, ସେଇଠି ରଖିକି ଏଠି ଆମେ 3 ସେଣ୍ଟିମିଟର କାଟିଲେ ଏବଂ ଏଠି କଣ କଲେ? 3 ସେଣ୍ଟିମିଟର ଏଠି ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କଲେ। ଏଇ 90 ଡିଗ୍ରୀଟାକୁ ଅଙ୍କନ କରିକି ଆମେ ଜଏଣ୍ଟ କଲେ। ଦେଖ, ଦୁଇଟି ବିନ୍ଦୁରେ ଆମକୁ ଦୁଇଟି ବିନ୍ଦୁ ମିଳିଲା ଏଠି। ତ ଏଠୁ ଆମେ ୟାକୁ ଏ ଦେଲେ, ୟାକୁ ଆମେ କଣ ଦେଲେ? ଏ ଡ୍ୟାସ୍ ଦେଲେ। ତ ଏ ରୁ ବି କୁ ଯୋଗ କଲେ, ଏ ରୁ ସି କୁ ଯୋଗ କଲେ। ସେମିତି ଏଇଟାକୁ ଆମେ କଣ ଡଟ୍ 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 କଲେ। ତ କଣ ହେଲା? ଆମେ ଏଥିରୁ ଜାଣିଲେ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଦେଖ, ଏଇଟାକୁ ମୁଁ ଏମିତି ହାତରେ କରିଦେଇଛି ବୋଲି ଏମିତି ଦେଖାଯାଉଛି। ତମେ ଯେତେବେଳେ ରାଉଣ୍ଡର ଆଉ ପେନସିଲ ୟୁଜ କରିକି କରିବ, ଏଇଟା ତମକୁ ଠିକ ସେ ଜଣା ପଡିଯିବ। ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ତ୍ରିଭୁଜ ABC ଅଙ୍କନ କର, ଯାହାର ମେଜର ଆଙ୍ଗେଲ B ହେଉଛି 60 ଡିଗ୍ରୀ, AC ହେଉଛି 6.5 ସେଣ୍ଟିମିଟର ଏବଂ AX ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଏଇଟାକୁ ଆମେ କେମିତି କରିବା ଦେଖ। ତ ଫାର୍ଷ୍ଟ ଆମେ ଗୋଟେ କଣ କଲେ? ତ୍ରିଭୁଜ ABC ଅଙ୍କନ କଲେ। ତ୍ରିଭୁଜ ABC ଅଙ୍କନ କଲେ, ଯୋଉଠି AC କେତେ ଦେଇଛି? 6.5 ସେଣ୍ଟିମିଟର। ଆଉ ବି କୋଣ ଦେଇଛି ଆମର କେତେ? 60 ଡିଗ୍ରୀ। ତାପରେ ଦେଇଛି AX ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ଏଠି ଗୋଟେ AX ମଧ୍ୟମା ଦେଇଛି, ସେଟା ହଉଛି କେତେ? 5 ସେଣ୍ଟିମିଟର। ଏପର୍ଯ୍ୟନ୍ତ ଆମେ ଯେତିକି ବି ଅଙ୍କନ କଲେଣି, ଏମିତିକା ଅଙ୍କନ ଆମେ କରିନେ। ଏଇଟା ହଉଛି ସବୁଠୁ ଡିଫରେଣ୍ଟ ଅଙ୍କନ। ତ ଦେଖ, ଆମେ ଏଟାକୁ କେମିତି କରିବା। ତ ଫାର୍ଷ୍ଟ ଆମେ କଣ କରିବା? AC 6.5 କାଟିଦବା। କେତେ? AC 6.5 କାଟିଦବା। ତାପରେ ଆମେ କଣ କରିବା? AC ବାହୁକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏ ବିନ୍ଦୁରେ ରାଉଣ୍ଡ ମୁନ ରଖିକି ଏପଟକୁ ଗୋଟେ ଚାପ, ଏପଟକୁ ଗୋଟେ ଚାପ, ସେମିତି ବିନ୍ଦୁରେ ରଖିକି ଏପଟୁ ଗୋଟେ ଚାପ, ଏପଟୁ ଗୋଟେ ଚାପ, ଇଏ କ'ଣ ହେଲା? ସମଦ୍ୱିଖଣ୍ଡ ହେଇଗଲା। ଦେଖ, ଏଇଠି ଗୋଟେ ବିନ୍ଦୁ ଆମେ କ'ଣ ଓ ପାଇଗଲେ। ତାପରେ ଆମେ କ'ଣ କରିବା? ଓ ସି ଯୋଉ ଏଇ ଯୋଉ ବାହୁଟା ପାଇଲେନି, ଆମେ ଏବେ ତାକୁ ସମଦ୍ୱିଖଣ୍ଡ କରିବା। ଏଇ ଓ ସି ବାହୁକୁ ଆମେ ସମଦ୍ୱିଖଣ୍ଡ କଲେ। ତ ଓ ବିନ୍ଦୁରେ ରାଉଣ୍ଡ ରଖିକି ଏପଟୁ ଗୋଟେ, ଏପଟୁ ଗୋଟେ, ସେମିତି ସି ବିନ୍ଦୁରେ ରଖି ଏପଟୁ ଗୋଟେ, ଏପଟୁ ଗୋଟେ କରିକି ଆମେ କ'ଣ କଲେ? ଓ ସି ବାହୁଟାକୁ ସମଦ୍ୱିଖଣ୍ଡ କରିଦେଲେ। ଦେଖ, ଏଠି 60 ଡିଗ୍ରୀ ଦେଇଛି। ବି କୋଣଟା ଆମର କେତେ? 60 ଡିଗ୍ରୀ ଦେଇଛି। ତ ତାହେଲେ ଆମେ କ'ଣ କରିବା? ଏଠି ଆମେ 90 ମାଇନସ୍ 60 ମାନେ କେତେ? 30 ଡିଗ୍ରୀ। ତ 30 ଡିଗ୍ରୀ ଅଙ୍କନ କରିବା। 30 ଡିଗ୍ରୀ କେମିତି ଅଙ୍କନ କରିବା? ଏଇଠି ଦେଖ, ଏଇଠି ରଖିକି 60 ଡିଗ୍ରୀ କାଟିଲେ 60 ଡିଗ୍ରୀର ଅଧା କେତେ? ଏଇଠି ଗୋଟେ ରଖିକି ଏପଟକୁ, ଏଇଠି ରଖିକି ଏପଟକୁ କାଟିଲେ କେତେ ହେଇଗଲା? 60 ଡିଗ୍ରୀ। ତ ଆମେ ୟାକୁ ଯୋଡ଼ିଦେଲେ। ଦେଖ, ଏଇ ଯୋଉ ବିନ୍ଦୁଟା ଆମେ ପାଇଲେ, ସେଇଟା ହଉଛି କ'ଣ? ବୃତ୍ତର କେନ୍ଦ୍ର। ତ ଏଇ ଆକୁ ମନେକର ଆମେ ନାଁ ଦେଲେ ଡି। ତ ଓ ଡି କିମ୍ବା ସି ଡି କୁ ବ୍ୟାସାର୍ଦ୍ଧ ରୂପେ ନେଇ, ଓ ଡି କିମ୍ବା ସି ଡି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ କ'ଣ କରିବା? ଗୋଟେ ବୃତ୍ତଟେ ଅଙ୍କନ କରିଦେବା। ହେଲା, ଗୋଟେ ବୃତ୍ତଟେ ଫାଷ୍ଟ ଆମେ କ'ଣ କଲେ? ଅଙ୍କନ କରିଦେଲେ। ତାପରେ ସେଠୁ ସେ କ'ଣ ଦେଲା? ଏ ଏକ୍ସ ମଧ୍ୟମା ଗୋଟେ ଦେଇଛି, ଏ ଏକ୍ସ ମଧ୍ୟମା 5 ସେଣ୍ଟିମିଟର। ଆମକୁ ତ ଏକ୍ସ କୋଉଠି ହବ ଆମେ ଜାଣିନେ। ଏଇଠି ଆମର କିନ୍ତୁ ଏ ବିନ୍ଦୁ ଦେଇଛି। ହେଲା, ଦେଖ, ଏଇ ଏ ବିନ୍ଦୁରୁ ଆମେ କ'ଣ କରିବା? ଏଇ ଏ ବିନ୍ଦୁରୁ ସ୍କେଲ ଆଉ ରାଉଣ୍ଡର ଦ୍ୱାରା 5 ସେଣ୍ଟିମିଟର ମାପିକି ରାଉଣ୍ଡର ମୁନ ଏଇ ଏ ଉପରେ ଥୋଇବ ଏବଂ ଏ ବୃତ୍ତ ଉପରକୁ କାଟିବ। ସିଏ ଯୋଉଠି କଟିବ, ସେଇଟା ହବ ଏକ୍ସ। ତାପରେ ଆମେ କ'ଣ କରିବା? ଏଇ ସି ଆଉ ଏକ୍ସ କୁ ଦେଇ ଏହି ବାହୁଟିକୁ କ'ଣ କରିବ? ଲମ୍ବେଇ ଦବ ଉପରକୁ। ତାପରେ ଯେତିକି ଦେଖ, ଏଇ ସି ଆଉ ଏକ୍ସ ଯେତିକି ତମେ ସି ଏକ୍ସ କୁ ରାଉଣ୍ଡର ଦ୍ୱାରା ମାପିବ, ସି ଏକ୍ସ ଯେତିକି ହବ, ଏକ୍ସ ରୁ ଆମେ ଉପରକୁ ତମେ ସେତିକି କାଟିଦବ, ଆଉ ସେଇଟା ହବ କେତେ? ବି। ତାପରେ କ'ଣ କରିବ? ଏ ରୁ ବି କୁ ଯୋଗ କରିଦବ। ଆଉ ଦେଖ, ଏଠି ଏ ଏକ୍ସ ବି ଯୋଗ ହେଇଗଲା। ତ ଆମେ ଏଠୁ କ'ଣ ଜାଣିଲେ? ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଦେଖ, ମୁଁ ଏଇଟା ତମକୁ ଆଉ ଥରେ କହିଦଉଛି କେମିତି ହେଲା। ତ ଫାଷ୍ଟ ଆମେ ଏସି ବାହୁ 6.5 ଏସି ବାହୁ ଅଙ୍କନ କଲେ। ତାପରେ ଆମେ କ'ଣ କଲେ? ଏସି ବାହୁକୁ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ ବିନ୍ଦୁକୁ ଆମେ ଓ ଦେଲେ। ତାପରେ ଏଇ ଯୋଉ ଓ ସି ବାହୁ ବାହାରିଲା, ସେଇ ଓ ସି ବାହୁର ସମଦ୍ୱିଖଣ୍ଡକ କଲେ। ଯେହେତୁ ବି କୋଣଟା ଆମର 60 ଡିଗ୍ରୀ ଦେଇଛି, ତ ଏଇଟା 90 ମାଇନସ୍ 60, 30 ଡିଗ୍ରୀ। ଆମେ ଏଇ ଓ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ। ଏଇ 30 ଡିଗ୍ରୀ ଅଙ୍କନ କରି ଏଇ ଯୋଉ ସମଦ୍ୱିଖଣ୍ଡ ବାହୁଟିକୁ ଯୋଉଠି ଛେଦ କଲା, ସେଇଟାକୁ ଆମେ ବୃତ୍ତର କେନ୍ଦ୍ର ନେଲେ। ତ ତାର ନାମ ଆମେ ଡି ଦେଲେ। ତ ଓ ଡି କିମ୍ବା ଡି ସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ କ'ଣ ଗୋଟିଏ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କରିସାରିବା ପରେ ଏ ଏକ୍ସ ମଧ୍ୟମା 5 ସେଣ୍ଟିମିଟର ଦେଇଛି। ତ ଆମେ ଏ ବିନ୍ଦୁରୁ ବୃତ୍ତ ପ୍ରତି ଗୋଟିଏ କ'ଣ ଚାପ କାଟିଲେ କେତେ? 5 ସେଣ୍ଟିମିଟରର, ଯୋଉଟା ହେଲା ଆମର ଏ ଏକ୍ସ ମଧ୍ୟମା। ଯେହେତୁ ମଧ୍ୟମା ଏମାନଙ୍କୁ କ'ଣ ସମାନ ଦ୍ୱିଖଣ୍ଡରେ ବିଭକ୍ତ କରେ, ତେଣୁ ସି ଏକ୍ସ ଯେତିକି ହବ, ଏକ୍ସ ବି ସେତିକି ହବ। ତେଣୁ ସି ଏକ୍ସ ଯେତିକି, ସି ଏକ୍ସ ମାପିକି ଆମେ କ'ଣ ଏକ୍ସ ବି ଉପରକୁ କାଟିଲେ। ତ ଏ ରୁ ଆମେ ତାପରେ ବି ବିନ୍ଦୁ ଆମେ ପାଇଗଲେ। ଏ ରୁ ବି କୁ ଯୋଗ କଲେ ତ କ'ଣ ହେଲା? ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ତ ଆଜିର ଭିଡ଼ିଓରେ ଆମେ କନଷ୍ଟ୍ରକ୍ସନ କ୍ଲାସ୍ 10ଥର 6A ର କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ ଏବଂ 8 ନମ୍ବର ଯାଏଁ କମ୍ପ୍ଲିଟ୍ କଲେ। ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତମେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା ଅଙ୍କନ 6A ର, ମୁଁ ଡିସ୍କସନ୍ କରିବି।